ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ପଞ୍ଚାୟତ ଅନ୍ତର୍ଗତ ରତ୍ନପୁର ସାହିସ୍ଥିତ ବୈଷ୍ଣବ କବି ସନ୍ଥ ଭକ୍ତଚରଣ ଦାସଙ୍କ ସାଧନା ସ୍ଥଳ ତଥା ବୃନ୍ଦାବନ ଚନ୍ଦ୍ର ଦେବଙ୍କ ମଠ ଆନୁକୂଲ୍ୟରେ ଓ ବୃନ୍ଦାବନ ଚନ୍ଦ୍ର ଦେବ ମଠାଧୀଶ ମହନ୍ତ ପରମାନନ୍ଦ ଦାସ ମହାରାଜ ଓ ବୃନ୍ଦାବନ ଚନ୍ଦ୍ରଦେବ ଉନ୍ନୟନ ପରିଷଦର ସଭାପତି ସଞ୍ଜୟ କୁମାର ସାହୁଙ୍କ ମିଳିତ ଆବାହକତ୍ୱରେ ମଙ୍ଗଳବାର ଦିନ ଦ୍ୱାବିଂଶତମ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବର ସହକାରେ ଉଦ୍ଘାଟିତ ହୋଇଯାଇଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞ ମଙ୍ଗଳବାର ଦିନ ଶୁଭାଧିବାସ ଅଗ୍ନିସ୍ଥାପନ, ବୁଧବାର ଦିନ ଗୀତାଯଜ୍ଞ ଓ ଗୀତାହୁତି ପ୍ରଦାନ ଓ ଗୁରୁବାର ଦିନ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ 6ଟାରୁ ରାତ୍ର 8ଟା ସମୟରେ ଭକ୍ତି ସଙ୍ଗୀତ ପରିବେଷଣ ଓ ଅଧ୍ୟାପକ ତଥା ପ୍ରବଚକ ପଣ୍ଡିତ ରବୀନ୍ଦ୍ର କୁମାର ସାହୁଙ୍କ ଦ୍ୱାରା ରାତ୍ର 8ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଭଗବତ ଗୀତା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଉନ୍ନୟନ ପରିଷଦର ସଭାପତି ଶ୍ରୀ ସାହୁ ସୂଚନା ଦେଇଥିଲେ। ପ୍ରଭୁ ଶ୍ରୀ ବୃନ୍ଦାବନ ଚନ୍ଦ୍ରଦେବ ସୁସଜ୍ଜିତ ବିମାନରେ ଗ୍ରାମରେ ସମସ୍ତ ଦେବାଳୟ ପରିଭ୍ରମଣ କରି ଠାକୁରମାନଙ୍କୁ ନିମନ୍ତ୍ରଣ କରିଥିଲେ। ଏହି କଳସ ଶୋଭାଯାତ୍ରାରେ ଚାରୋଟି ମହିଳା ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଥିଲେ। ଏହି କଳସ ଶୋଭାଯାତ୍ରାକୁ ଗ୍ରାମର ସମସ୍ତ ଗ୍ରାମବାସୀ ଦୁଆରେ କଳସ ଓ ପ୍ରଦୀପ ପ୍ରଜ୍ୱଳନ କରି ଭବ୍ୟ ସ୍ୱାଗତ କରିଥିଲେ। ଗ୍ରାମ ପରିକ୍ରମା ପରେ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଦେବଙ୍କ ଯଜ୍ଞମଣ୍ଡପରେ ବ୍ରତଧାରୀ ଭକ୍ତମାନେ କଳସ ସ୍ଥାପନା କରିଥିଲେ। ଏହି ବିଶ୍ୱଶାନ୍ତି ମହାଯଜ୍ଞ ସତ୍ୟ, ନ୍ୟାୟ ଓ ଧର୍ମ ସ୍ଥାପନାର ଉଦ୍ଦେଶ୍ୟରେ ହେଉଥିବା ନେଇ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଦେବ ମଠାଧୀଶ 108 ମହନ୍ତ ପରମାନନ୍ଦ ଦାସ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ବୃନ୍ଦାବନ ଚନ୍ଦ୍ରଦେବ ଉନ୍ନୟନ ପରିଷଦର ସମସ୍ତ ସଦସ୍ୟ, ରତ୍ନପୁର ସାହିର ଯୁବଗୋଷ୍ଠୀ ଓ ରାଜସୁନାଖଳା ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରି ପରିଚାଳନା କରିଥିଲେ। ନୟାଗଡ଼ରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଆଦର୍ଶ ଲାଇଭ୍।